କିଏ ତୁ? ମୋ ଫୋନ କାହିଁକି ନେଲୁ? ମୁଁ ପଚାରୁଛି, ମୋ ଫୋନ କାହିଁକି ନେଲୁ? ମୋ ଫୋନ ଦେ। ଆବେ, କିଏ ତୁ?
ମୁଁ ଅଶାନ୍ତ, ସବୁବେଳେ ଶାନ୍ତ, କିନ୍ତୁ ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ।
ଭଲରେ ପଚାରୁଛି, ମୋ ରାସ୍ତା ଛାଡ଼, ମୁଁ ଯିବି। ଛାଡ଼ ମୋ ରାସ୍ତା।
ଛାଡ଼ିଦେବେ? ମୁଁ ଟିକେ ଆଜି ତୋ
ଚୁପ୍ କର ଅଭଦ୍ର। ଯଦି ମୋ ସାଥିରେ ଟିକେ ବି ଅଭଦ୍ରାମି କରିବାକୁ ଚେଷ୍ଟା କରିବୁ, ତାହେଲେ ମୁଁ ତୋ ଅବସ୍ଥାଟା ଏମିତି କରିବି ଯେ ତୁ ମଲା ପର୍ଯ୍ୟନ୍ତ ବି ଭୁଲି ପାରିବୁ।
ଆବେ, ମନେ ରଖବେ, ମୁଁ ବି ତୋ ଅବସ୍ଥାଟା ଏମିତି କରିବି ଯେ ତୁ ତୋ ପ୍ରେମିକକୁ ଜୀବନରେ କେବେ ହେଲେ ମୁହଁ ଦେଖେ।
କଣ କହିବେ? କଣ କହିଲୁ ତୁ? ମୋ ଅବସ୍ଥା ଏମିତି କରିବି? ଆବେ, ଝିଅ ମାନେ କଣ ଭାବୁଛୁ? ତୋର କଣ୍ଢେଇ, ତାକୁ ଖେଳି ସାରି ଭାଙ୍ଗି ଦବୁ? ଝିଅମାନେ କଣ ବୋଲି ଭାବିଛୁ? 2 ଟଙ୍କିଆ ଗିଟା ଖାଇ ସାରିକି ତାକୁ ଡଷ୍ଟବିନରେ ଫିଙ୍ଗି ଦବୁ? ଝିଅମାନେ କଣ ହଉଛନ୍ତି ତୋ ପାଦ ତଳର ଫୁଲ? ତାଙ୍କୁ ତୁ ଦଳି ମକଚି ଚକଡ଼ି ଫୋପାଡ଼ି ଦବୁ? ଅବେ, କଣ ଭାବିଛୁ ଝିଅମାନଙ୍କୁ? ଅବେ, କଣ ଭାବିଛୁ?
ଦେବୀ, ସାକ୍ଷାତ ଦେବୀ। କିନ୍ତୁ ସୋମବାରରୁ ଶନିବାର ଏଇ 6 ବାର ଝିଅମାନଙ୍କୁ ମୁଁ ସାକ୍ଷାତ ଦେବୀ ଭାବେ ପୂଜା କରେ।
ଆଚ୍ଛା।
ଆଉ ଜାଣିଛ, ସପ୍ତାହର ଶେଷ ବାର ମାନେ ରବିବାର ମୋ ଝିଅମାନଙ୍କ କଞ୍ଚା ମାଂସକୁ ମୁଁ ଝୁଣି ଝୁଣି ଖାଏ।
କଣ କହିଲୁ? କଣ କହିଲୁ ତୁ? ତୁ ସପ୍ତାହର 6ଟି ବାର ଝିଅମାନଙ୍କୁ ଦେବୀ ପରି ପୂଜା, ଆଉ ସପ୍ତାହର ଶେଷ ବାର ମାନେ ରବିବାର ଦିନ ଝିଅମାନଙ୍କର କଞ୍ଚା ମାଂସକୁ ଝୁଣି ଝୁଣି ଖାଇବୁ। ଏଇଟା ହଉଛି ତୋ ଅଭ୍ୟାସ। ହେଲେ ମୋ ଅଭ୍ୟାସ କଣ ଶୁଣିବୁନି?
କଣ?
ମୋ ଅଭ୍ୟାସଟା ହେଲା ଏଇଆ ଯେ ସପ୍ତାହର 6ଟି ବାର ମୋ ହାତରେ ମୁଁ ମେହେନ୍ଦି ଲଗାଏ, ଆଉ ସପ୍ତାହର ଶେଷ ବାର ମାନେ ରବିବାର ସେଦିନ ମୋ ହାତ ଦିଟାକୁ ମୁଁ ଖାଲି ରଖେ, କାହିଁକି ନା ତୋ ପରି ଅଭଦ୍ରକୁ
ହଁ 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 ଭଲ କଲୁ, ତୁ ମୋ ଛାତିରେ ଗୋଟେ ଲେନ୍ସ କରିଦେଲୁ। ଆବେ, ତୁ ବି ଶୁଣିଲ, ମୋ ଗାଲରେ ଥାପୁଡ଼ ମାରି ଯେମିତି ପାଞ୍ଚ ଆଙ୍ଗୁଳିର ଦାଗ ବସେଇ ଦେଇଛୁ ନା, ମୁଁ ତୋ ଦେହରେ କଳଙ୍କର ଦାଗ ବସେଇ ଦେବି, ଦାଗ।
ମାର, ମାର, ଏଇଟାକୁ ଆହୁରି ମାର, ମାରୁ ମାରୁ ଏଇଟାକୁ ଜୀବନରୁ ମାରିଦିଅ, କାହିଁକି ନା ଏ ଅମଣିଷଟା ଯେମିତି ତମଠାରୁ ମତେ ଦୂରେଇ ଦବାକୁ ଚାହୁଁଛି।
କଣ କହୁଥିଲୁ? ତୋ ଭଉଣୀର ସୁଖ ପାଇଁ ମୋ ଗୌରବକୁ ମୋ ପାଖରୁ ଛଡେଇ ନବୁ ନୁହଁ? ଏଇ ଦେଖ, ଭଲ ଭାବରେ ଦେଖ, ମୋ ପ୍ରେମ ସେତିକି ସ୍ୱଚ୍ଛ, ସେତିକି ନିର୍ମଳ ଆଉ ସେତିକି ପବିତ୍ର ବୋଲି ସ୍ୱୟଂ ଭଗବାନ କେମିତି ଆଜି ମୋ ପ୍ରେମକୁ ମୋ ପାଖକୁ ପଠେଇ ଦେଇଛନ୍ତି। ଆମେ ଦେଖ।
ତାମାନେ ତୋ ଭଉଣୀ ସଞ୍ଜନାଟା ଏତେ ମାରାତ୍ମକ? ମୁଁ ତା ପ୍ରେମକୁ ପାଦରେ ଆଡ଼େଇ ଦେଲା ପରେ ସେ ଆଜି ମୋ ପୂଜାର ଏତେ ବଡ଼ କ୍ଷତି କରିବାକୁ ବସିଛି। ଶୁଣ ବେ ହାରାମଜାଦା, ଶୁଣ। ପୂଜା ମୋର ଆଉ ମୁଁ କେବଳ ତାର। ସଞ୍ଜନାକୁ କହିଦେବୁ, ଆମ ପ୍ରେମର ତାଜମହଲକୁ ତାସର ଘର ଭାବି ଭାଙ୍ଗିବା ପାଇଁ ଆଖି ଉଠାଇଥିବ ତ ତା ଆଖି ଦିଟା ଟାଣି ଆଣିବ।
ତୁ ବି ଶୁଣିରଖ ଗୌରବ ମାନছে, ଏ ଅଶାନ୍ତ ଦିନେ କାଳ ଗ୍ରହ ଛାଜି ତୋ ଭାଗ୍ୟ ଲେଖା ମଧ୍ୟରେ ପ୍ରବେଶ କରିବ।
ଦାଦା,
ସେଦିନ ତୋ ପୂଜା ମୋ ମନ ମନ୍ଦିରରେ ପୂଜା ପାଇବ, ପୂଜା। କାରଣ ମୋ ନାଁଟା ଅଶାନ୍ତ, ସବୁବେଳେ ଶାନ୍ତ, କିନ୍ତୁ ଦିନେ ଦେଖିଲେ ମହାସମୁଦ୍ର ପରି ଅଶାନ୍ତ।
କଣ ଭାବୁଛ ପୂଜା?
ମୋ ଜୀବନର ଅଙ୍କା ବଙ୍କା ରାସ୍ତାରେ ମୁଁ ଚାଲିବି କେମିତି?
ଆରେ, ମୁଁ ମୋ ହାତ ବଢେଇ ଦେବି।
ପ୍ରତି ମୁହୂର୍ତ୍ତରେ ମୋ ନିଜ ଛାଇ ମତେ ଦେଖି ଡରେଇ ଚାଲିବ।
ଠିଆ ହେଇ ତମ ପାଖେ ପାଖେ ରହିବି ପୂଜା।
ହେଲେ ଏତେ ବଡ ଦୁନିଆରେ ମୁଁ ଏକା ଏକା ବଞ୍ଚିବି କେମିତି?
ତମ ମଥାରେ ସିନ୍ଦୁର ଦେଇ ମୁଁ ଆମ ଘରକୁ ବୋହୂ